ଦିନିକିଆ କ୍ରିକେଟରେ ବନିଲା 506 ରନ୍। ପ୍ରଥମ ଥର ପାଇଁ ଦିନିକିଆ କ୍ରିକେଟରେ ହେଲା 500ରୁ ଅଧିକ ରନ୍। ତାମିଲନାଡୁ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଖେଳାଯାଇଥିବା ବିଜୟ ହଜାରେ ଟ୍ରଫିରେ ଏହି ରେକର୍ଡ ସୃଷ୍ଟି ହୋଇଛି। ଏହି ମ୍ୟାଚ୍ରେ ତାମିଲନାଡୁ 50 ଓଭରରେ 2 ୱିକେଟ୍ ହରାଇ 506 ରନ୍ ବନାଇଥିଲା। ପ୍ରଥମ ଥର ପାଇଁ କ୍ରିକେଟ ଇତିହାସରେ ଦିନିକିଆରେ 500ରୁ ଅଧିକ ରନ୍ ହୋଇଛି। ଏହା ପୂର୍ବରୁ ଇଂଲଣ୍ଡ 50 ଓଭରରେ ସର୍ବାଧିକ 498 ରନ୍ ବନାଇଥିଲା। ବର୍ତ୍ତମାନ ତାମିଲନାଡୁ 506 ରନ୍ କରି ଏହି ରେକର୍ଡକୁ ପଛରେ ପକାଇ ଦେଇଛି। ତାମିଲନାଡୁ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ତାମିଲନାଡୁ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 2 ୱିକେଟ୍ ହରାଇ 506 ରନ୍ ବନାଇଥିଲା। ଦଳ ପକ୍ଷରୁ ସାଇ ସୁଦର୍ଶନ 102 ବଲ୍ରେ 154 ରନ୍ ବନାଇଥିବା ବେଳେ ଜଗଦୀଶନ 141 ବଲ୍ରେ ବନାଇଥିଲେ 277 ରନ୍। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ମାଧ୍ୟମରେ ତାମିଲନାଡୁ ଏହି କାରନାମା କରିଛି। ଆଜି ପର୍ଯ୍ୟନ୍ତ ଦିନିକିଆ ଫର୍ମାଟ୍ରେ 500ରୁ ଅଧିକ ରନ୍ କେବେ ହୋଇନଥିଲା। ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଇଂଲଣ୍ଡ 50 ଓଭରରେ ସର୍ବାଧିକ 498 ରନ୍ ବନାଇଥିଲା। ଲିଷ୍ଟ ଏକୁ ଦେଖିଲେ ବର୍ତ୍ତମାନ ତାମିଲନାଡୁ 506 ରନ୍ କରି ସବୁ ରେକର୍ଡକୁ ପଛରେ ପକାଇ ଦେଇଛି।